ଉପକୂଳ ଜାତୀୟ ରାଜପଥ ସାଗରମାଳା ରାସ୍ତାର ନକ୍ସା ପରିବର୍ତ୍ତନକୁ ପ୍ରତିବାଦ କରି ନାଉଗାଁ ବିକାଶ ପରିଷଦ ପକ୍ଷରୁ ନାଉଗାଁ କାଦମ୍ବନୀ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ରାଜପଥ ନିର୍ମାଣ ପାଇଁ ସରକାରଙ୍କ ତରଫରୁ 2020 ମସିହାରେ ସର୍ଭେ କରିବା ପାଇଁ ଶ୍ରୀ ଚୈତନ୍ୟ ଗ୍ରୁପ୍ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସଂସ୍ଥା ପକ୍ଷରୁ ଉକ୍ତ ରାସ୍ତାଟିକୁ କାକଟପୁରକୁ ନାଉଗାଁ ଦେଇ ଏରସମାକୁ ସଂଯୋଗ କରିବା ପାଇଁ ନାଉଗାଁ ବ୍ଲକର କୋଷକଣା, କୋରୁଅ, ଡାବର ତିନୋଟି ପଞ୍ଚାୟତ ଦେଇ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ସେହି ସମୟରେ ନାଉଗାଁ ବ୍ଲକର ଉକ୍ତ ପଞ୍ଚାୟତବାସୀମାନେ ସେମାନଙ୍କର ଭିଟାମାଟି ରାସ୍ତାରେ ଚାଲି ଯାଉଥିବାକୁ ନେଇ ତୀବ୍ର ପ୍ରତିବାଦ କରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକୁ ନେଇ ସେହି ସମୟରୁ ବିଗତ 2 ବର୍ଷ ଧରି ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଥିବା ବେଳେ ଏବେ ଉକ୍ତ ରାସ୍ତାଟିକୁ କାକଟପୁରରୁ ଅସ୍ତରଙ୍ଗ ଦେଇ ଏରସମାକୁ ସଂଯୋଗ କରିବା ପାଇଁ ନୂତନ ନକ୍ସା ପ୍ରସ୍ତୁତ କରାଯାଉଛି, ଯାହାକୁ ପ୍ରତିବାଦ କରି ନାଉଗାଁ ବିକାଶ ପରିଷଦ ପକ୍ଷରୁ ପୂର୍ବ ପ୍ରସ୍ତୁତ ନକ୍ସା ଅନୁସାରେ ରାସ୍ତା ନିର୍ମାଣ ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରାଯାଇଛି। ପରିଷଦର ଅଭିଯୋଗ ଅନୁଯାୟୀ ବର୍ତ୍ତମାନର ପ୍ରସ୍ତୁତ ନକ୍ସା ଅନୁଯାୟୀ ରାସ୍ତା ନିର୍ମାଣ କରାଗଲେ ବାଲିକୁଦା ବ୍ଲକର 22ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। କିନ୍ତୁ ପ୍ରସ୍ତାବିତ ନକ୍ସା ପରିବର୍ତ୍ତନ ନ ହେଲେ ଉକ୍ତ ରାସ୍ତା ନିର୍ମାଣ ପାଇଁ ଦେବୀ ନଦୀ ମୁହାଣରେ 5 କିଲୋମିଟର ଦୈର୍ଘ୍ୟର ଏକ ବିଶାଳ ସେତୁ ନିର୍ମାଣ କରାଯିବ, ଯାହାଦ୍ୱାରା ବନ୍ୟାଜଳ ନିଷ୍କାସନ ପାଇଁ ପ୍ରତିବନ୍ଧ ସୃଷ୍ଟି ହେବା ସହିତ ବର୍ଷା ଦିନରେ ନାଉଗାଁ ବ୍ଲକ ସମେତ ସମଗ୍ର ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ଜିଲ୍ଲାବାସୀ ପ୍ରଭାବିତ ହେବେ। ପରିଷଦର ସଭାପତି ସୁଭାଷ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ନାଉଗାଁ ପଞ୍ଚାୟତର ସମିତି ଅଧ୍ୟକ୍ଷ ତୃଷ୍ଣା ଲେଙ୍କା, ଉପସଭାପତି ସୁଜିତ କୁମାର ପୁହାଣ, ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ନେଲୁରାମ ଜେନା, ନିରଞ୍ଜନ ବେହୁରା, ସୁଭାଷ ବିଶ୍ୱାଳ, ବିଷ୍ଣୁଚରଣ ବିଶ୍ୱାଳଙ୍କ ସମେତ ଅନ୍ୟ ବରିଷ୍ଠ ସମାଜସେବୀ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିବା ଦେଖାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।